କରୋନା ମହାମାରୀ ସମୟରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅକ୍ସିଜେନ ସିଲିଣ୍ଡରର ଘୋର ଅଭାବ ଦେଖାଦେଇଛି। ହେଲେ କଳାବଜାରୀଙ୍କ କଳାବଜାରରେ ବିପୁଳ ପରିମାଣରେ ଅକ୍ସିଜେନ ସିଲିଣ୍ଡର। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ସାମ୍ନାକୁ ଆସିଛି। ଗତରାତିରେ ବାରିପଦା ଟାଉନ ଥାନା ଅନ୍ତର୍ଗତ ତକତପୁର ହାଟ ପଡିଆରେ ଥିବା ଏକ ଦୋକାନ ଗୃହରୁ ମହଜୁଦ ରଖାଯାଇଥିବାର ଖବରପାଇ ୩୪ଟି ବଡ଼ ସହିତ ୫ଟି ସାନ ଅକ୍ସିଜେନ ସିଲିଣ୍ଡର ଜବତ କରିଛି ବାରିପଦା ଟାଉନ ଥାନା ପୋଲିସ। ଏକ ବିଶେଷ ସୂତ୍ରରୁ ଖବରପାଇ ବାରିପଦା ଟାଉନ ଥାନା ପୋଲିସ ଓ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଚଢ଼ାଉ କରି ଜବତ କରିଛି ଅକ୍ସିଜେନ ସିଲିଣ୍ଡର। ଛୋଟ ୧୦କିଲୋ ଅକ୍ସିଜେନ ସିଲିଣ୍ଡର ଦାମ ୨୧ହଜାରରେ ବିକ୍ରି କରୁଥିବା ଦୋକାନରେ ଉପସ୍ଥିତ ପିଲା ପ୍ରକାଶ କରିଛି। ବ୍ୟବସାୟୀ ଦୋକାନ ମାଲିକ ଜଣକ ହେଲେ ବାଇଗଣବାଡ଼ିଆ ଅଞ୍ଚଳର କୁଶଳ କୁମାର ମହାନ୍ତ। ବ୍ୟବସାୟୀ ଜଣକ କେଉଁ କାରଣରୁ ଏକାଧିକ ମାତ୍ରାରେ ଅକ୍ସିଜେନ ସିଲିଣ୍ଡର ରଖି ବ୍ୟବସାୟୀ କରୁଥିଲେ ତାହାକୁ ନେଇ ଏବେ ରହସ୍ୟ ସୃଷ୍ଟି କରୁଥିବା ବେଳେ ଏହାର ରହସ୍ୟ ଉନ୍ମୋଚନ କରିବା ପୋଲିସ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଘଟଣାକୁ ନେଇ ବାରିପଦା ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ଅଧିକ ତଦନ୍ତ ଜାରି ରହିଛି।
ଆମର କମର୍ସିଆଲ ଚାଲିଥିଲା। କୋଭିଡ଼ ପାଇଁ ଏମର୍ଜେନ୍ସିରେ ଆମେ ମେଡ଼ିକାଲ ଅଳ୍ପ କିଛି ରଖୁଛୁ, ଏତିକି କଥା।
ଅଳ୍ପ ମାନେ କେତେ ମାତ୍ରାରେ ଅଛି?
ଏଗୁଡ଼ା ତ କିଛି କମର୍ସିଆଲ ଅଛି ଆଉ ଅଳ୍ପ ଅଛି, 10-12ଟା ଖଣ୍ଡେ ଅଛି ମେଡ଼ିକାଲର।
ଗୋଟେ ଛୋଟ ସିଲିଣ୍ଡରର ଦାମ କେତେ?
ଆଜ୍ଞା।
ଗୋଟେ ଛୋଟ ସିଲିଣ୍ଡରର ଦାମ କେତେ?
ଆପଣ ବ୍ଲାକ୍ କରୁଛନ୍ତି କେହି ଲୋକ ଆପଣଙ୍କୁ 25,000 ଦେଇକି ବିକିଲେଣି, ଅଭିଯୋଗ ହେଲାଣି, ବ୍ଲାକ୍ କରୁଛନ୍ତି ଆପଣ ଏଠି।
ନା, ବ୍ଲାକ୍
ଲୋକଙ୍କୁ ଆପଣ 25,000 ଟଙ୍କାର ଲୋକଙ୍କୁ ବିକୁଛନ୍ତି ଆପଣ।
ନା, ଚାନ୍ସ ନାହିଁ। କିଏ କହିବ?
ଗତକାଲି ଜଣଙ୍କ ପାଖରୁ 30,000 ଟଙ୍କା ନେଇଛନ୍ତି, ଆଜି କିଛି ସମୟ ପୂର୍ବରୁ 21,000 ଟଙ୍କା ନେଇଛନ୍ତି ଆପଣ।
30,000 ଦେଖାନ୍ତୁ ପ୍ରୁଫ୍। ସେ ତ ନେଇଛନ୍ତି ନା, 30,000 କହୁଛନ୍ତି ତ। ନା ନା, ଶୁଣନ୍ତୁ, ଯିଏ ନେଉଛି ଆପଣ ତାଙ୍କୁ ଡାକନ୍ତୁ।
ସାର୍, ଏ ଯେଉଁ ଆଜି ଯେଉଁ ଗ୍ୟାସ୍ ଟାଙ୍କି ଯେଉଁ ବର୍ତ୍ତମାନ ସିଜ୍ କରାହେଇଛି, ଏଇଟା କେମିତି କ'ଣ ଘଟଣା ଆପଣମାନେ ଖବର ପାଇଲେ?
ଦେଖନ୍ତୁ, ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜଣେ ଆମର RMC ଗୋଡାଉନ ପାଖରେ ଗୋଟେ କିଛି ମାନେ ଅକ୍ସିଜେନ୍ ଗ୍ୟାସ୍ ଗଚ୍ଛିତ ରଖିଛନ୍ତି, ଯେଉଁଟାକି କଳାବଜାରୀ ପର୍ପଜରେ ରଖିଛନ୍ତି ବୋଲି ଖବର ପାଇଛୁ। ଆମେ ବର୍ତ୍ତମାନ ସୁଦ୍ଧା 39ଟି ଗ୍ୟାସ୍ ସିଲିଣ୍ଡର ଆମେ ଜବତ କରୁଛୁ ଏବଂ ସେଇଟା ଭେରିଫିକେସନ୍ ହେବ।
108 ବାଲା ଏଠି ନେଉଛନ୍ତି?
108 ନାହିଁ, ଏଇ 102 ବୋଲେରୋ ଜାଗା।
ଲାଇସେନ୍ସ?
ତାଙ୍କ ଗାଡ଼ି ନମ୍ବର, ଫୋନ୍ ନମ୍ବର ଅଛି।
ତୁମର ଲାଇସେନ୍ସ ଅଛି କି?
ମୁଁ ତ ସାର୍ କହିପାରିବିନି, ମାଲିକ ପାଖରେ ଅଛି।
ତୁ କେବେଠୁ କାମ କରୁଛ?
ଏଇ ପୂର୍ବ ଆମର।
ତୁ କେବେଠୁ କାମ କରୁଛୁ?
ମୁଁ ହେଲି 6 ମାସ ହେବ, 6 ମାସ କି 7 ମାସ।
6-7 ମାସ।
ଗାଡ଼ି ଆସେ?
ଆମ୍ବୁଲାନ୍ସ ଦିନରେ କେବେ 4ଟା ହେବେ, କେବେ 5ଟା ହେବ, କେବେ 10ଟା ହେବେ, ଠିକ୍ ନାହିଁ।
କେତେଟା ଲେଖା ନେଇକି ଯାଆନ୍ତି ସେମାନେ?
ଗୋଟେ ଗୋଟେ।
ଗୋଟେ ଗୋଟେ। ସେମାନେ ଆମ୍ବୁଲାନ୍ସ କେତେ ଟଙ୍କା ଲେଖା ଦିଅନ୍ତି ଆକୁ?
150 ଟଙ୍କା।
ନାଇଁ ନାଇଁ, ତାର
150 ଟଙ୍କା?
ଆଜ୍ଞା।
ଗୋଟେ ଟାଙ୍କି?
ନା ନା, ସେଇଟା ଫିଲିଂ କରନ୍ତି।
ଫିଲିଂ କରାନ୍ତି?
ହଁ, ମାନେ ଟାଙ୍କି ଟାଙ୍କି ଟ୍ରାନ୍ସଫର୍ ହୁଏ ନା।
ଓହୋ।
150 ଟଙ୍କା ନେଇ।
ଆଚ୍ଛା।
150 ଟଙ୍କା ଆଉ ବଡ଼ 200 ଟଙ୍କା।
ତୁ କେତେ ଟଙ୍କା ପାଉ?
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
7000।
ତୋ ଘର କେଠି? ତୋ ଘର କେଠି?
କାଳିକାପୁର, ନାଥଗଳି।
କାଳିକାପୁର। ହଉ।